ଦୁଃଖ କହୁଛନ୍ତି।
ଆଚ୍ଛା, ଆମ୍ଭେ ବାହାରୁ ଡାକୁଛୁ।
କିଏ ଡାକୁଛ? ମେଲା ଅଛି, ପେଲିକି ଆସ।
ବାବା, ଆସୁ ଆସୁ କିଏ ପେଲିବା କଥା କହିଲାଣି। ପେଲି ବାବା।
କିଏ ଆପଣ? କାହାକୁ ଖୋଜୁଛନ୍ତି? ନାଁଟା ଭଲ ହେଇଛି।
ତମେ ଆମ କରେଣ୍ଟ ଖାଇନା?
କରେଣ୍ଟ ଖାଇନି? କାଲି ପରା ଟିଭି ସୁଇଚ ମାରୁ ମାରୁ ଏମିତି କରେଣ୍ଟ ମାଇଲା ଯେ ମୋ ଦେହ ପୁରା ଝିମଝିମ କରିଦେଲା।
ଓହୋ, ସନ୍ଧ୍ୟା ବେଳିଆ କରେଣ୍ଟ, ତା ମାନେ ଲୋ ଭୋଲ୍ଟେଜ।
ହଁ। ଆଚ୍ଛା।
ଏଇ, ତମେ ଯଦି ଆମ ଖରା ବେଳିଆ କରେଣ୍ଟ କି ମଧ୍ୟରାତ୍ରି କରେଣ୍ଟ ଖାଇଥାନ୍ତ, ପୁରା ତ ସେନ୍ସଲେସ୍ ହେଇଯାଇଥାନ୍ତ।
ହଁ। ତମ କରେଣ୍ଟରେ ଏତେ ପାୱାର?
ଥରେ ପରୀକ୍ଷା କରନ୍ତ ଜାଣିପାରନ୍ତ। ଆଚ୍ଛା, ମଉସା ଘରେ ନାହାନ୍ତି କି?
ନା, ବାହାରକୁ ଯାଇଛନ୍ତି। ତାଙ୍କ ପାଖରେ କଣ କାମ ଥିଲା ମତେ କହିଦଉନାହାନ୍ତି।
ତମକୁ କହିବି, କାମ ଥିଲା ମାନେ କେତେ ପଶିଛି, କେତେ ବାହାରିଛି, ତାର ଗୋଟା ହିସାବ କରି ହାତରେ ଧରେଇ ଦେଇଥା।
ମାନେ?
କରେଣ୍ଟ ବିଲ୍, ତମେ ଏ ମାସର ମିଟର କେତେ କରେଣ୍ଟ ଖାଇଛ, ତାର ଗୋଟେ ବିଲ୍।
ହଁ। ଓହୋ, ତା ମାନେ ତମେ
ଗାରଡ଼ିଆ ଷଣ୍ଢ ନୁହେଁ,
ଆଉ
ବୃଷଭ ମହାଦେବ ଷଣ୍ଢ।
ହେଇଠି ଷଣ୍ଢ ବାବୁ, ଦେଖିଲ ଦେଖିଲ, ଆମ ମିଟରଟା କାଲି ଘି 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 ହଉଛି।
ହଁ, ହବ, ନିଶ୍ଚୟ ହବ। କଥା କଣ କି, ବେଳେ ବେଳେ ଆମ କରେଣ୍ଟ ଏତେ ହେଭି ଲୋଡ ଛାଡୁଛେ, ତମ ସର୍ଭିସ ପାଇପ୍ କାମ ନ କରି ଖାଲି ତ ଖାଲି ଗି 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 ହଉଥିବ।
ଆର କଣ କିଛି ପ୍ରତିକାରକ ନାହିଁ?
ଅଛି ନା, ପ୍ରତିକାର ନାହିଁ। ଏଇଠି ତମେ ଗୋଟେ କାମ କର, ସେ ସର୍ଭିସ ପାଇପ୍ ପୁରା ଚେଞ୍ଜ କରିଦିଅ, କାଳେ କାର୍ବନ ଫାର୍ବନ ହେଇଯିବ।
ହଁ, କଣ? ଏ ମା, ସତେ?
ଆଚ୍ଛା, ତମ ନାଁ କଣ?
ମୋ
ହଁ ହଁ ହଁ।
ନା ସୁନା ଝିଅ। ସେ ମତେ ଗେଲରେ ସୁନା ବୋଲି ଡାକନ୍ତି।
ଓହୋ, ଆଚ୍ଛା ଆଚ୍ଛା, ମୁଁ କଣ କହୁଥିଲି କି, ଏ ଅନେଇଲ, ଇଆଡ଼େ କଣ ତମେ ବାହା ହେଇଛ?
କହୁନା।
କାନ୍ଦିଲ କାଇଁ? ମୁଁ ତମକୁ ଅକଥା କିଛି କହିଛି?
କାନ୍ଦିବିନି କେମିତି ଯେ? ତମେ କୁହ, ମୁଁ କାନ୍ଦିବିନି କଣ ପାଇଁ? ମୋ ବାପା ମୋର ଯୋଉଠି ବାହାଘର ଠିକ କଲା, ବର ବେଦିକି ଆସିବା ଆଗରୁ ମରିଗଲା।
ହଁ।
ସେଇ ଭୟରେ ମତେ ଆଉ କେହି ବାହା ହେଲେନି।
ଓହୋ,
ଆଜିକି 17ଟା ବର ମଲେଣି, 18କୁ ଅପେକ୍ଷା କରିଛି।
କେନି ଜନେ ପଡିଛି ଦଶା, ଶଳା ପାପକୁ ଡାକୁଛି ପୁଅ ମଉସା।
ମାନେ?
ମାନେ କଥା କଣ କି, ମୋର ବି ଯେତେ ବାହାଘର ଲାଗିଲା, ବେଦିରେ ବସୁ ବସୁ ପାଣିରେ ଗାଧଉ ଗାଧଉ ସେ ଝିଅ ତ ମରିଗଲେ। ଆଉ ମୁଁ ଶଳାଟି ବାଜା ବାଣ ରସଣି ଯେତେ ନେଇଗଲେ ବି ଶଳା ଶିଶୁପାଳ ହେଇ ପୁଣି ଫେରି ଆସନ୍ତି।
ହଁ।
ଏଇ ଆଉ ମୋର ବି ସେଇ 17 ଯାଇକି 18ରେ ପଡିଛି। ଆମ ଗାଁ ଜ୍ୟୋତିଷ ମୋ ଜାତକ ଦେଖି କଣ କହିଛି କହିଲ?
ହଁ, କଣ କହିଛନ୍ତି?
ଯୋଉ ଝିଅର 17 ଯାଇକି 18 ପଡିଯିବ, ମୁଁ ତାକୁ ହିଁ ବାହା ହେବି। ଏଇ, ଆଉ ଗୋଟେ କଥା ଜାଣିନା,
କଣ?
ପ୍ରକୃତରେ ମୁଁ ଇଲେକ୍ଟ୍ରି ବାଲା ନୁହେଁ, ମୁଁ ସେଇ 18 ନଳା ଖୋଜିବାରେ।
ଆଉ ସତରେ?
ତମେ ଯଦି ଚାହିଁବ, ହେ, ତମେ ଯଦି ଚାହିଁବ, ମୁଁ ସେ 18 ନଳକୁ ସବୁଦିନ ଡେଇଁ ପଡନ୍ତି।
ଆଉ ମୋ ଜାତକ ଦେଖି ଜ୍ୟୋତିଷ ବି ଠିକ ଏଇ କଥା କହିଥିଲେ।
ହଁ, କଣ କହିଥିଲ?
ସିଏ ବି ଏଇ କଥା କହିଥିଲେ ତମକୁ, ତମ ଜ୍ୟୋତିଷ ଯେଉଁ କଥା କହିଥିଲେ। ଏଇଠି ଟିକେ ଶୁଣୁନା, ଟିକେ ଆସ।
କହୁନ।
ଏତେ ଦିନ ପରେ କିଛି ନହେଲେ କ୍ଷୀର ଗ୍ଲାସଟା ପିଇକି ଯିବ।
ନିଶ୍ଚିତ।
ଆଣିବି କ୍ଷୀର?
ନିଶ୍ଚିତ।
ହଉ, ମୁଁ ଆଣୁଛି, ଏଠି ଅପେକ୍ଷା କର। ପ୍ରଭୁ ହେ ପ୍ରଭୁ, କିଛି ଗୋଟେ କର। ଇଲେକ୍ଟ୍ରିକ ବିଲ୍ ବାଲା ଆଇଛନ୍ତି ତ, ତାଙ୍କୁ ବସେଇକି କ୍ଷୀର ପିଆଉଥିଲି।
ହଁ, ତମେ ଆସୁ ଆସୁ କ୍ଷୀର ପିଇବାକୁ ଦେଲଣି? ଆଁ?
ଆଉ ତମେ ତ ନଥିଲ, ଆଉ କଣ କରିଥାନ୍ତି, ଦେଲି।
ହଁ,
ଆଉ
ଆଉ ଇଲେକ୍ଟ୍ରି ବାବୁ ପିଇଲେଣି ନା?
ପିଇଲା ଆଉ କେତେବେଳେ ଯେ, ବିଲେଇ ପୁରା ଝାମ୍ପ ମାରି ଶିକା ଛିଡେଇ ଦେଲା।
ଆଉ କଣ ହେଲା? ମନ ମୋଟେ ଦୁଃଖ କରନା ମା। ଦୁର୍ଭାଗ୍ୟ ବଳ ଏମିତି ବିଲେଇ ଝାମ୍ପ ମାରେ, ବୁଝିଲି। ଆଚ୍ଛା ବାବୁ,
ଆଜ୍ଞା।
ତମକୁ ତ କେବେ ମୁଁ ଆଗରୁ କୋଉଠି ଦେଖିନି। କଣ ହାତୀ ବାବୁ ଆମର ବଦଳି ହେଇଗଲା କି?
ନାଇଁ, କଥା କଣ କି ଆଜ୍ଞା,
ହଁ।
ହାତୀ ବାବୁ ମୋ ବଡ ଭାଇ, ଆଉ ସିଏ ବର୍ତ୍ତମାନ ଏଡ୍ସ ରୋଗରେ ଶଯ୍ୟାଶାୟୀ, ଆଉ ତାଙ୍କର ମୁଁ କନିଷ୍ଠ ଭ୍ରାତା ହିସାବରେ ମତେ ଏସବୁ କରିବା ପାଇଁ ପଡୁଛି।
ହଁ,
ଆଉ
ଭଲ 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 ଭଲ। ହାତୀ ବାବୁ ତ ଆମର ଗୋଟେ ପିଲା ନଥିଲେ, ଗୋଟେ ହୀରା ଥିଲେ। ହଁ, ତାଙ୍କର ମୋର ଯୋଉ ସମ୍ପର୍କ। ହଁ, ଆଉ ତମେ ତ ତାଙ୍କ ସାନ ଭାଇ, ଆମର ପୁରୁଣା ଯୋଡି। ଆଉ ହଁ, ଆଚ୍ଛା ବାପା, ତମ ନାଁଟା କଣ ଜାଣିପାରିଲିନି।
ବୃଷଭ ମହାଦେବ ଷଣ୍ଢ, ମାନେ ବାରବୁଲା ଷଣ୍ଢ ନୁହେଁ।
ଆଉ
ଆଗରେ ମହାଦେବଙ୍କ ବାହନ, ଆଗରେ ବୃଷଭ, ପଛରେ ଷଣ୍ଢ।
ହଁ, ବଢିଆ ନାଁ, ବଢିଆ ବଢିଆ ନାଁଟି ବାପା ପାଇଛ। ଆଚ୍ଛା ବାପା, ଏ ମାସରେ ଆମର ବିଲ୍ କେତେ ହେଇଛି?
ଆଜ୍ଞା। ଏ ମାସରେ?
ହଁ,
ଏ ମାସରେ ଟିକେ ଦେଖିବାକୁ ପଡିବ। ଖୋଲୁଛି, ଟିକେ ଡେରି ହବ। ଏ ବାହାରିଲା, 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 ବାହାରିଲା। ଏ ମାସରେ କାହିଁ ବେଶୀ ଉଠିନି,
କେତେ ଉଠିଛି?
ଆର ମାସକୁ ବେଶୀ ଉଠିବାର ଚାନ୍ସ ଅଛି।
ତଥାପି ବାପା କେତେ ହେଇଛି ନା ଅନୁମାନ କଥା?
ତଥାପି 59 ଟଙ୍କା 69 ପଇସା ମାତ୍ର।
ହଁ, ମାତ୍ର 59 ଟଙ୍କା 69।
69 ଟଙ୍କା 69 ପଇସା ମାତ୍ର।
ଲେ ମା, ତୁ ଟିଭି ଦେଖିବା ଟିକେ କମ କରିବେ, ବୁଝିଲୁ? 59 ଟଙ୍କା 69 ପଇସା। ଏ ବାପା, ଏ ବାପା ରେ, ଏ ଚେଞ୍ଜ ତ ନାହିଁ।
କଞ୍ଜୁସ ଲୋକଙ୍କ ପାଖରେ ଚେଞ୍ଜ ରୁହେନି।
ହଁ ହଁ
ନଥାଉ ଚେଞ୍ଜ, ନଥାଉ, ଆମର ତ ଘର କଥା। ଆର ମାସକୁ ଆସିଲେ ମୁଁ ନେଇଯିବିନି।
ହଁ
ମୁଁ ଏଥର ଆସୁଛି ମଉସା।
ହଁ, କ୍ଷୀର ପିଇକି ଯିବାନି? କିଏ ମନ ଦୁଃଖ କରୁଛେ, କ୍ଷୀର ପିଇଲାନି ବୋଲି? କିରେ, ଆଗ ଥରକୁ ଆସିଲେ ନିଶ୍ଚୟ ପିଇକି ଯାଅ ସୁନା, ବାଗାଇକି ପିଆଇ ଦବୁ, ବୁଝିଲି ନା?
ହଁ।
ଆଜ୍ଞା, ତାହେଲେ ମୁଁ ଆସୁଛି ମଉସା, ଆସୁଛି।
ହଁ ହଁ,
ନମସ୍କାର, ନମସ୍କାର।
ଆଉ ଥରେ କେତେବେଳେ ଆସିବ?
ଏଇ 10 ତାରିଖ 10ଟା 10 ମିନିଟ 10 ସେକେଣ୍ଡ ମୁଁ ଆସୁଛି। ବାଏ।
ତାମସା ଲଗେଇଛି। ଏଠୁ କହିବ କି ସେଠି ତା ସାରି ଗଲା। କି କଥା? ସେ ବାପଟା ଅଛି, ତତେ କିଛି ଜଣା ପଡୁନି। ଯାହା ହଉ, ଶଳା କଥା ଦୀପକରେ ମଣିଷ ବଞ୍ଚିଗଲା।
ବାପା, ଆମ ପୁଅଟା କୁଆଡେ ଗଲା ବା?
ବୋଲ ବୋଲ। ହଁ, ଇଏ ସେ ଶଳାଟା କୁଆଡେ ଯାଇଛି, କାଇଁ ଦେଖା ନାହିଁ ତ?
କେଜାଣି, ସକାଳୁ
ଆଁ?
କାନ୍ଦିଲାଣି।
ଏ ଧବଳେଶ୍ୱର, ଏ ଲଙ୍କେଶ୍ୱର, ଏ ସର୍ବେଶ୍ୱର, ଏ ଏ ହାତେଶ୍ୱର, ଏ ତିଲେଶ୍ୱର, ଏ ଖଣ୍ଡେଶ୍ୱର, ଏ ଆଜି ତମ ଜୁହାର ହଉଛି, କୋଟି କୋଟି ଜୁହାର ହଉଛି।
ହଁ ହଁ, ଶଳା ସବୁ ସ୍ୱର ପାଇଛି, ବ୍ୟଞ୍ଜନ ସ୍ୱର, ସ୍ୱର ତୋର ପାଇ ସ୍ୱର। ହଁ,
ତମକୁ 7.5 ଗଞ୍ଜେଇ ଭୋଗ ଦେଇ ସାରିଲିଣି, ହେଲେ ତଥାପି ମୋ ଡାକ ଶୁଣୁନା, ମୋ ହାତକୁ ଦି ହାତ କରେଇ ଦଉନା।
ଇଲୋ ସୁନା, ଇଲୋ ଇଏ ଏମିତି କଣ? ହଁ, ତ ସିଏ କାଇଁ ସେ ଚାରି ହାତ କରେଇ ଦେ।
ଆଜି ଯାଉଛି ମୋ ବାକୁ କହିବି, ମୋ ବା ଯାଇକି ସେଇ ଝିଅ ରାଧା ସହିତ ମୋ ବାହାଘର ଘର ଫାଇନାଲ କରିବ।
କଣ କହିବି, ଏଡ଼ିକି ଟିକେ ପିଲା କାନ୍ଦିଲା କୁଆଡେ ଆସିବ?
ଏବେ ଅଷ୍ଟକିରା, ଏ ଅଷ୍ଟକିରା। ଶୁଣ ଲୋ, ଆ ଦେହରେ ମାଂସ ଅଛି। ଆରେ ଏଇ ଅଷ୍ଟକିରା, ତୁ ଏମିତି ଗିରା ଜନ ମାଲୁ ସବୁ ବୁଲି ବାଲିକି ଆସି ଶଳା ମୋଠି ପୁରେଇ ଦଉଛୁ। ଆଁ? ତମେ ସେ ଭାଇ।
ମୁଁ କଣ କରିବି? ମୁଁ ତାକୁ ଡେଲି ବୋତଲେ କ୍ଷୀର ପିଇବାକୁ ଦଉଛି, ତା ଦେହ ପାଇଁ ଲାଗିବ ବୋଲି ସେ ଚାରି ଖଣ୍ଡ ଆଡ଼ ପିଇ ଦଉଛି।
ହଁ। କେତେ ପିଆ ନା ସେ ବାଛେରା ହଗିବ
ବାଲୋ, ଏ ବା, ମୁଁ ବାହା ହେବି।
ଚାଲିଛି। ହଁ। ବାବୁ।
ଆଉ ଦୁଧୁ ପିଇ ପିଇ ମୋ କାମ ଚାଲୁନି।
ତା ବଡି କଣ ଶଳା 35 ଆଙ୍ଗେଲେ ବଡି ଟାଞ୍ଚି ଦେଲା 250 ମାଉଁସ ହବ। ଇଏ କହୁଛି ସେଇ ଝିଅକୁ, ଏଇ ଝିଅକୁ। ଶଳା ସିଏ ବା ଏମ ଡବଲୁ ଗାଡି, ତୁ ଶଳା ଟୋଲି। ହାଁ, ଖାଲି ଶଳା ବାହା ହେବି ବାହା ହେବି ଲଗେଇ ଚାଲିଛି। ହାଁ।
ଅପାଲୋ, ବାବୁ ଟିକେ ବୁଝା,
କଣ?
ହଁ।
ମୁଁ ବାହା ହେବି ମା।
ମୋ ଧନଟା ପରା, ତୋର ଏବେ ବୟସ ହେଇନି ନା ମୋ ଗୁଜୁରୁ, ଏଇନା କଣ ବାହା ହେଇପାରିବୁ? ତୁ ଚାଲ,
ଅପାଲୋ,
ଶୁଣା ଜାଣିଛୁ?
ମୁଁ ମାଛ ଭାଜିଛି, ତୁ ପଖାଳ ଖାଇବୁ, ଚାଲ।
ଏ ଶୁଣା।
ଅପାଲୋ, ମତେ ଟିକେ ଟାଟା କଲୁ।
କଣ ଲୋ?
ଇଏ ଅଷ୍ଟକିରା, ଇଏ ସୁନା, ତୁ ଛୁଆ ତା ମୁହଁକୁ ବଡ ବୁଝିଲୁ, ତୁ ତା ମୁହଁକୁ ଦେଖ।
ହଁ। ତମରି ପାପ କର୍ମ ପାଇଁ ପିଲାଟା ଏଇଭଳିଆ ଅବସ୍ଥା ହେଇଛି।
ହଁ। ଏ ଅଷ୍ଟକିରା, ଏଇ ତୁ ବାହା ଫା ହନା, ସେଗୁଡ଼ା ସବୁ ଛାଡେ, ବୁଝିଲୁ?
ବାପା, ତମେ ଗୋଟେ କାମ କର, ତାକୁ ଟିକେ ମାର୍କେଟ ଆଡେ ବୁଲେଇ ଆଣ, କରୁଣା ଦୋକାନରୁ ଗୋଲାପଜାମୁ ଟିକେ ଖୁଆଇ ଦେଇ ନେଇ ଆସ।
ବୋଲ କଣ? ହଁ। ଗୋଲାପ ଜାମୁ ପୁଣି ଆମ କରୁଣା ଦୋକାନରୁ? ହଁ, ବଡ ବଡ କରୁଛି, ଦିଟା ଖାଇଦେଲା ମନ ବୁଝିଯିବ।
ହଁ, ମୋ ପିଲାଟା କାଖ କରିକି ବୁଲେଇ ଆଣ ଟିକେ।
ହଁ।
ଏ ବାଲୋ, ମୁଁ ଆଉ ସେ ମିଠା ଫିଠା କିଛି ଖାଇବି।
ଏ ହଁ। କଣ ଖାଇବୁ?
ମୁଁ ବାହା ହେବି, ଶ୍ୱଶୁର ଘର ଯୌତୁକ ଦେବେ, ମୁଁ ସେଇଥିରେ ଖାଇବି ପିଇବି।
ହଁ। ହଁ।
ଏବେ
ଶ୍ୱଶୁର ଦେବେ ଶଳା ପାଇଛୁ ଭାଇ, ଆଉ ଶ୍ୱଶୁର ଦେବେ, ଶ୍ୱଶୁର ଦେବେ, ଶଳା ବୁଢା ତାকে ଦଉଥିଲେ ତ ବଡିରେ ଅଛି କଣ? ହଁ, ଆରେ।
ମୁଁ କିଛି ଜାଣିନି।
ହେ, କଣ ଜାଣିନୁ? ହଁ। ଏ ସୁନା, ଟିକେ ବୁଝା ନା, ତାକୁ ଟିକେ
ମୁଁ କିଛି ଜାଣିନି।
ମୋ ଧନୁଟା ଲୋ, ମୋ ଗୁଜୁଲୁଟା ଲୋ, ମୋ ସୁନୁଟା ଲୋ।
ବୁଝା। ହଁ। ହଁ ହଁ।
ମୋ ଛୁଆ, ଆମର ଯା ମାର୍କେଟରେ କରୁଣା ଦୋକାନରୁ ଗୋଲାପଜାମୁ ଖାଇବୁ, ଆଉ ତା ପାଖ ଦୋକାନରୁ ଲାଲି ଆମ୍ବ ନେଇକି ଆସିବୁ, ହେଲା?
ହଁ। ଚାଲ ଅଷ୍ଟକିରା, ବୁଝିଯା ବୁଝିଯା ବୁଝିଯା, ବୁଝିଲୁ ବାପା?
ତମେ ନିଅ, ତମେ ନିଅ, ଯିବ।
ମୁଁ ଖାଇବିନି, ତାକୁ ଖାଇଲେ ଡାଇବେଟିସ୍ ହେଇଯିବ।
ଇଏ ଶଳାର ପ୍ରକୃତ ମାଡୁଆ ଦୋଷ। ଆଉ ୟାକୁ ସବୁ ଜଣା ପଡ଼ିଲେ କଣ ଖାଇଲେ କଣ ହୁଏ, କଣ କଲେ ବି କଣ ହୁଏ।
ଏବେ ଏଇ ବୟସ 15-16ରୁ ଝିଅ ପୁଅ ମାନେ ଭଲ ପାଉଛନ୍ତି, ତା ମନ ହେଲା, ମୁଁ କଣ କରିବି?
ହଁ। ହଁ। ଏ ହେ, ତୁ ତା ଭଉଣୀ ହିସାବରେ ଟିକେ ବୁଝେଇ ଦେ।
ମୋ ଧନଟା ମାର୍କେଟ ଆଡେ ଯିବ।
ଏ ଅଷ୍ଟକିରା, ଆ ବାପା ମୋ ସାଙ୍ଗରେ କରୁଣା ଦୋକାନରୁ ତତେ ଗୋଲାପ ଜାମ କରିଦେବି, ଦୁଧୁ ପିଆଇ ଦେବି, ବୁଝିଲୁ?
ଚାଲ।
ବାପା, ଆଜ୍ଞା କହିଲ, ମତେ ସେଇ ଝିଅ ରାଧାକୁ ବାହାଘର କରିବ ନା କରିବି?
ଓଲୋ। ହଁ। ହଁ, କରିଦେବି, କରିବି, କରିବି ବାପା, କରିବି। ତୋ ବଡିରେ ଟିକେ ମାଉଁସ ଫାଉଁସ ଆସୁ, ବୁଝିଲୁ?
ହଁ ବା।
କଲଜା ଖାଇବୁ।